Is Reporters Today, Odisha's fastest growing web news channel.
Corona ପ୍ରଭାବରେ ସାରା ବିଶ୍ୱ ଏବେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ କଟକ ଜିଲ୍ଲାର ନରସିଂହପୁରରେ ଜନଜୀବନ ପ୍ରଭାବିତ ହୋଇଯାଇଛି। 24 ଦିନିଆ ଲକଡାଉନ ନେଇ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ପୋଲିସର ଭୟ। ଏଭଳି ସ୍ଥିତିରେ ନରସିଂହପୁର ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗ ଦ୍ୱାରା ଥାନା, ମେଡିକାଲ, କ୍ଲବ ଛକ ପର୍ଯ୍ୟନ୍ତ ସାନିଟାଇଜ କରି ବିଶୋଧନ କରାଯାଇଛି। ସେହିପରି ବଡ଼ମ୍ବା ବ୍ଲକର ଜନଗହଳିପୂର୍ଣ୍ଣ ଜାଗାମାନଙ୍କରେ ସାନିଟାଇଜ କରାଯାଇଛି। ନରସିଂହପୁରରୁ ନିର୍ମଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।